ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଜିଓ ସବୁବେଳେ କିଛି ନା କିଛି ନୂଆ ପ୍ଲାନ୍ରେ ଅଛି। ତାର ୟୁଜରମାନଙ୍କୁ ସେ କ'ଣ ନୂଆ ଦେବ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତ ଫ୍ରେଣ୍ଡସ୍, ସେମିତି କିଛି ଜିଓ ନେଇ ଆସିଛି ଜିଓ ଲାପଟପ୍। ତାର ପ୍ରାଇସ୍ ଶୁଣିଲେ ଆଉ ତାର ଫିଚର୍ ଶୁଣିଲେ ନିଶ୍ଚୟ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ ଜାଣିନେବା ଜିଓ ଲାପଟପ୍ ବିଷୟରେ, ଏହା କେବେ ଲଞ୍ଚ ହେବ ଆଉ କ'ଣ ଏଥିରେ ଆପଣଙ୍କୁ ଫିଚର୍ ଦେଖିବାକୁ ମିଳିବ, ଏହାର ପ୍ରାଇସ୍ କେତେ ରହିବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଜିଓ ଲାପଟପ୍ ବିଷୟରେ। ତ let's begin.
Dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜିଓ ଯାହା ବି ନେଇ ଆସେ ସବୁଠୁ ଶସ୍ତା ପ୍ରାଇସ୍ରେ ନେଇ ଆସେ, ଏଇ କଥା ତ ଆପଣ ନିଶ୍ଚୟ ଜାଣିଥିବେ। ଜିଓ ଲାପଟପ୍ ନେଇ ଆସୁଛି ମାନେ ସେ ନିଶ୍ଚୟ ଚିପ୍ ପ୍ରାଇସ୍ରେ ନେଇ ଆସିଥିବ। ତାର ପ୍ରାଇସ୍ ରହିଛି ମାତ୍ର 15,000ରୁ 20,000 ଟଙ୍କା। ସିଏ ବହୁତ ଶୀଘ୍ର ତାକୁ ଲଞ୍ଚ କରିବାକୁ ଯାଉଛି, ଗୋଟେ ମାସ ଭିତରେ କି 2 ମାସ ଭିତରେ ଜିଓ ଲାପଟପ୍ ଲଞ୍ଚ କରିନେବ। ଫ୍ରେଣ୍ଡସ୍, ଜିଓ ଲାପଟପ୍ରେ ଆପଣଙ୍କୁ ସ୍କ୍ରିନ୍ ସାଇଜ୍ 13.3 ଇଞ୍ଚ ଦେଖିବାକୁ ମିଳିବ ଆଉ ଏହାର ଓଜନ ରହିବ ମାତ୍ର 1200 ଗ୍ରାମ। ଏଥିରେ ଆପଣଙ୍କୁ 4 GB RAM, 128 GB storage ଦେଖିବାକୁ ମିଳିବ ଆଉ ଏହା ରନିଂ କରିବ ୱିଣ୍ଡୋଜ୍ 10ରେ ଆଉ ଏହାର ପ୍ରୋସେସର ରହିବ କ୍ୱାଲକମ୍ ସ୍ନାପଡ୍ରାଗନର 835। ତ ଫ୍ରେଣ୍ଡସ୍, ବହୁତ ଶସ୍ତା ରେଞ୍ଜରେ ଜିଓ ନେଇ ଆସିଛି ଏହି ଲ୍ୟାପଟପ୍କୁ, ତେଣୁ ସମସ୍ତେ ଏହାକୁ କିଣିପାରିବେ। ଯେଉଁମାନେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ କିଣୁଛନ୍ତି ତେବେ ସେଇ ପ୍ରାଇସ୍ରେ ସେମାନେ ଲ୍ୟାପଟପ୍ ବି କିଣିପାରିବେ। ତ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଲଞ୍ଚ କରିବାକୁ ଯାଉଛି ଜିଓ ଏହାକୁ, ପ୍ରାୟ ଗୋଟେ ମାସ ଭିତରେ କି 2 ମାସ ଭିତରେ ଏହାକୁ ଲଞ୍ଚ କରିବ। ତ ଆଗରୁ ମଧ୍ୟ ଆପଣ ଜାଣିଥିଲେ କି ଜିଓ ଲାପଟପ୍ ଲଞ୍ଚ କରିବାକୁ ଯାଉଛି, କିନ୍ତୁ ତାର କିଛି କନଫର୍ମେସନ୍ ନ୍ୟୁଜ୍ ଆସିନଥିଲା। ତ ଏମିତି କିଛି ନ୍ୟୁଜ୍ ଆସିଛି କି ବହୁତ ଶୀଘ୍ର, ମାନେ ଗୋଟେ ମାସରୁ 2 ମାସ ଭିତରେ ଜିଓ ଏହି ଲ୍ୟାପଟପ୍କୁ ଲଞ୍ଚ କରିବାକୁ ଯାଉଛି। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି କନକ ନ୍ୟୁଜ୍ରେ, ଆପଣ କ୍ଲିକ୍ କରି ମଧ୍ୟ ଦେଖିପାରିବେ ଜିଓ ଏହି ଲ୍ୟାପଟପ୍ ସତରେ ନେଇ ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଜିଓ ଲ୍ୟାପଟପ୍ର କିଛିଟା ଫିଚର୍। ଆଉ ଏଥିରେ ଆପଣଙ୍କୁ 4G SIM ଇନସର୍ଟେବୁଲ୍ ଦେଖିବାକୁ ମିଳିବ, ଯାହାଦ୍ୱାରା କି ଆପଣ ଏଥିରେ ଇଣ୍ଟରନେଟ୍ କେବଳ ଡାଟା ପକାଇ ଡାଟା ପ୍ୟାକ୍ ଭରିଲେ ଇଣ୍ଟରନେଟ୍ ୟୁଜ୍ କରିପାରିବେ, ଆପଣଙ୍କୁ ଏକ୍ସଟ୍ରା ଡଙ୍ଗଲ ମଧ୍ୟ ବ୍ୟବହାର କରିବାକୁ ପଡ଼ିବ ନାହିଁ। ବାସ୍ ଏଇ ଥିଲା ଜିଓର କିଛିଟା ବେଷ୍ଟ ଫିଚର୍ ଲ୍ୟାପଟପ୍ର। ତ ଜିଓ ଲଞ୍ଚ କରିବାକୁ ଯାଉଛି ଲ୍ୟାପଟପ୍ ବହୁତ ଶସ୍ତା ପ୍ରାଇସ୍ରେ। ତ ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ଲାଗୁଛି, ଆପଣ ଏହି ଲ୍ୟାପଟପ୍ ନେବେ ୟା ନାହିଁ ଯଦି ଜିଓ ଲଞ୍ଚ କରେ ଏହି ଲ୍ୟାପଟପ୍କୁ? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥାଏ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଯିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, till then take care, bye.